ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ପ୍ରତି ମଙ୍ଗଳବାର, ଗୁରୁବାର, ଶନିବାରର ଧାରାବାହିକ ସକାଳ 8ଟା ପରେ ନିଶ୍ଚୟ ଦେଖନ୍ତୁ ଚୁଟକିରେ ପାଠପଢ଼ା, କେବଳ ସୂତ୍ରରେ ସୂତ୍ରରେ କେତେ ପାଠ।
ଆସ ପିଲାମାନେ, ଆଜି ଆମେ ଚୁଟକିର ପାଠପଢ଼ା କାର୍ଯ୍ୟକ୍ରମରେ ସ୍ପୋକନ୍ ଇଂଲିଶ ପ୍ରାକ୍ଟିସ୍ ଲେସନରେ ସାମିଲ ହେବା। ଆଜିର ପ୍ରଥମ ପାଠ୍ୟକ୍ରମ ଜେରଣ୍ଡ ବାକ୍ୟ କହିଶିଖ। ପିଲାମାନେ, ମନେ ରଖିଥିବ, ଯେତେବେଳେ ବା ଯୁକ୍ତ କ୍ରିୟା ଶବ୍ଦଟି କର୍ତ୍ତା ହୁଏ, ସେତେବେଳେ ଇଂରାଜୀରେ ING ଯୁକ୍ତ ଭର୍ବ ବ୍ୟବହାର କରାଯାଏ। ଏହାକୁ ଜେରଣ୍ଡ କହନ୍ତି। ଅର୍ଥାତ୍ ଯେତେବେଳେ ବା ଯୁକ୍ତ କ୍ରିୟା, ହସିବା, ଖେଳିବା, ପଢ଼ିବା, ଲେଖିବା, ଏଇଟା ସବୁ ବା ଯୁକ୍ତ କ୍ରିୟା। ତେଣୁ ଯେତେବେଳେ ବାକ୍ୟ ଆରମ୍ଭରେ ବା ଯୁକ୍ତ କ୍ରିୟାଟିଏ ଲାଗି ବାକ୍ୟଟି ଆରମ୍ଭ ହୁଏ ଏବଂ ସେଇ ବା ଲଗିଆ କ୍ରିୟାଟି କର୍ତ୍ତା ହିସାବରେ ରହେ, ସେତେବେଳେ ତା ଜେରଣ୍ଡ କାମ କରେ। ବର୍ତ୍ତମାନ ଯିବା ହସିବା। ଏଇଟା ହେଲା, ଆମେ ହସିବାକୁ ଲାଫ୍ କହୁ, କିନ୍ତୁ ଏଇଟା ମୁଁ କହିବି ଏଠାରେ ହସିବା ମନା। ତେଣୁ ଏଭଳି କ୍ଷେତ୍ରରେ କର୍ତ୍ତା ହିସାବରେ ଯେତେବେଳେ ରହୁଛି, ସେତେବେଳେ ING ଲଗାଇବା। ହସିବା ହେବ ଲାଫ୍ରୁ ଲାଫିଂ। ଧୂମପାନ କରିବା ସ୍ମୋକିଂ। ବର୍ତ୍ତମାନ ଆସ ବାକ୍ୟରେ ସାମିଲ ହେବା। ହସିବା ସ୍ୱାସ୍ଥ୍ୟ ପକ୍ଷେ ଲାଭଦାୟକ। ଏଠି ଦେଖ, ହସିବା, ଏଇ ଯେଉଁ ହସିବା ଶବ୍ଦଟା କର୍ତ୍ତା ହିସାବରେ ଆଗରେ ଲାଗିଛି, ବା ଲାଗିଛି। ତେଣୁ ଆମେ ଏଠି ଲଗିବା କ'ଣ? ଲାଫିଂ। ଲାଭଦାୟକ ପରେ କ'ଣ ଅଟେ? ଇଜ୍। ସ୍ୱାସ୍ଥ୍ୟ ପକ୍ଷେ ଲାଭଦାୟକ, good for health. Laughing is good for health. କିମ୍ବା କହିପାରିବ, ଯଦି ତୁମେ ING ନ ଲଗାଇବ, ତାହେଲେ କହିପାରିବ ଟୁ ଲାଫ୍। ଅର୍ଥାৎ ING କାଟିକି ତା ପୂର୍ବରୁ ଲଗାଇଲ to laugh. To laugh is good for health. ଏବେ ଆସ କେତେକ ବାକ୍ୟରେ ସାମିଲ ହେବା। ଧୂମପାନ କରିବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। କହିଲେ ଦେଖିବାର ଇଂଲିଶ କ'ଣ ହେବ?
Smoking is injurious to health.
Good. ବର୍ତ୍ତମାନ ଯିବା ଆଉ ଏକ ସେଣ୍ଟେନ୍ସ। ମିଛ କହିବା। ଏଠି ଦେଖ, ମିଛ କହିବାଟା ହେଲା ବାକ୍ୟ ଆରମ୍ଭରେ ରହିଲା, ବା ଅଛି, ଖରାପ ଅଭ୍ୟାସ। ମିଛ କହିବା ଖରାପ ଅଭ୍ୟାସ। ତାହେଲେ ଏହାର ଇଂରାଜୀ କ'ଣ ହେବ?
Telling a lie is a bad habit.
Good. ମିଠା ଖାଇବା ଖରାପ ଅଭ୍ୟାସ।
Eating sweets is a bad habit.
Good. ହୋ ହୋ ହୋଇ ହସିବା ଏକ ମନ୍ଦ ଅଭ୍ୟାସ।
Laughing hilariously is a bad habit.
Good. ଏଠି ଆମେ ପାଇଲେ ହୋ ହୋ ହସିବା, ବାକ୍ୟ ଆରମ୍ଭରେ ରହିଲା, ବା ଯୁକ୍ତ, ତେଣୁ ଜେରଣ୍ଡ ଅଛି, ତେଣୁ ING ଲଗାଇଲେ ଲାଫିଂ। ଏକ ମନ୍ଦ ଅଭ୍ୟାସ ଅଟେ, ଅଟେଟା ଲଗେଇଲେ is, ଲାଫିଂ ହିଲାରିୟସଲି is, ତାପରେ ଏକ ମନ୍ଦ ଅଭ୍ୟାସ, ବ୍ୟାଡ୍ ହ୍ୟାବିଟ୍। ତେଣୁ laughing hilariously is a bad habit. ଅନ୍ୟକୁ ନକଲ କରିବା ଏକ ମନ୍ଦ ଅଭ୍ୟାସ। କହିଲେ ଦେଖି ଏହାର ଇଂରାଜୀ କ'ଣ ହେବ?
Imitating others is a bad habit.
Good. ଅନ୍ୟକୁ ନକଲ କରିବା ଥିଲା ଏହାର କର୍ତ୍ତା ବା ସବଜେକ୍ଟ। ଏବେ ଆସ, ଶ୍ରେଣୀରେ ଫୁସଫୁସ ହେବା ଏକ ଖରାପ ଅଭ୍ୟାସ। ଏ ଫୁସଫୁସ ହେବା ଏଇଠି ହେଉଛି କର୍ତ୍ତା। ତେଣୁ ଆସ ଏବେ ଏହାର ଇଂରାଜୀ କହିବା।
Whispering inside class is a bad habit.
Good. Whispering inside the class is a bad habit. ତୁମ ଖାତାରେ ଏହାକୁ ଦୁଇଥର ଲେଖ। ଶ୍ରେଣୀରେ ଛେପ ପକାଇବା ଏକ ମନ୍ଦ ଅଭ୍ୟାସ। ଛେପ ପକାଇବା, ତାକୁ ଗୋଟିଏ ଇଂରାଜୀ କହନ୍ତି ସ୍ପିଟ୍, ସ୍ପିଟିଂ। ଏବେ ତାର ଇଂରାଜୀ କହିଲେ ଦେଖି।
Spitting inside class is a bad habit.
Good. ଲେଖିବା ଜଣେ ଛାତ୍ରକୁ ପାରଦର୍ଶୀ କରାଏ। ଲେଖିବାର ଇଂରାଜୀ ରାଇଟ୍। ଯେହେତୁ ଏଟା କର୍ତ୍ତା ହିସାବରେ ING ଲଗେଇବା, ଜେରଣ୍ଡ।
Writing makes a student perfect.
Very good. ଇଂରାଜୀ ଶିଖିବା, ଏଠି ହେଲା କର୍ତ୍ତା କିଏ? ଶିଖିବା। ଇଂରାଜୀ ଶିଖିବା ଅତି ସହଜ। କହିଲେ ଦେଖିବା ଇଂରାଜୀ କ'ଣ ହେବ?
Learning English is very easy.
Very good. ଗୁଡ଼ି ଉଡ଼ାଇବା। ଉଡ଼ାଇବା ଇଂରାଜୀ ହେଲା କ'ଣ? ଫ୍ଲାଇଂ।
ଗୁଡ଼ି ଉଡ଼ାଇବା ଖୁବ୍ ମଜା।
Flying a kite is exciting.
Or
To fly a kite is exciting.
Good. ବିଦ୍ୟୁତ ତାର ଛୁଇଁବା, ଏଠି ହେଲା ଛୁଇଁବା ଅଛି ଜେରଣ୍ଡ। ବିଦ୍ୟୁତ ତାର ଛୁଇଁବା ବିପଜ୍ଜନକ ଅଟେ। କହିଲେ ଦେଖି ଏହାର ଇଂରାଜୀ କ'ଣ ହେବ?
Touching electric wire is dangerous.
Correct. ପ୍ରତି ରବିବାର 10ଟା ପରେ ନିଶ୍ଚୟ ଦେଖନ୍ତୁ ଖାସ୍ ପିଲାଙ୍କ ପାଇଁ ଏକ ଧାରାବାହିକ ଟିଙ୍ଗ ଟାଙ୍ଗ ଟାଙ୍ଗୁଲୁ। ରବିବାର କେବଳ ମଜା ପାଇଁ। ଏବେ ଆସ ପିଲାମାନେ, ଆମେ ଏହାର ଅନ୍ୟ ଏକ ପାଠ୍ୟକ୍ରମରେ ସାମିଲ ହେବା। ଆଜିର ପାଠ୍ୟକ୍ରମ ଅଭିବାଦନ ଓ କୃତଜ୍ଞତା ସୂଚକ ବାକ୍ୟ କଥନ, ଯାହାକୁ ଇଂରାଜୀ କହନ୍ତି ଗ୍ରିଟିଂ ଆଣ୍ଡ ଗ୍ରାଟିଚ୍ୟୁଡ୍ ସେଣ୍ଟେନ୍ସେସ୍। ନୂତନ ବର୍ଷ ଅଭିନନ୍ଦନ, ଏହାର ଇଂରାଜୀ କ'ଣ ହେବ?
New Year greetings.
Very good. ନୂଆ ବର୍ଷର ଶୁଭେଚ୍ଛା।
All good wishes for a happy new year.
Good. Eid ଅଭିନନ୍ଦନ ସ୍ୱୀକାର କରନ୍ତୁ।
Accept my Eid greetings.
Good. ଆପଣଙ୍କୁ ଦୀପାବଳି ଅଭିନନ୍ଦନ।
Happy Diwali to you.
ଶୁଭ କାମନାର ସହିତ।
With best wishes.
ଆପଣଙ୍କ ପଦୋନ୍ନତି ପାଇଁ ଅଭିନନ୍ଦନ।
Felicitations on your promotion.
ତାଙ୍କୁ ମୋର ଶୁଭେଚ୍ଛା ଜଣାଇଦେବେ।
Give him my good wishes.
ଆପଣଙ୍କ ଜନ୍ମଦିନରେ ହାର୍ଦ୍ଦିକ ଶୁଭେଚ୍ଛା।
Heartily congratulations or felicitations on your birthday.
ଏହି ସୁଖର ଦିନ ବାରମ୍ବାର ଆସୁ।
Many many happy returns of the day.
ନୂଆ ବର୍ଷ ଆପଣଙ୍କ ପାଇଁ ଶୁଭ ହେଉ।
A very happy new year to you.
ଈଶ୍ୱର ଏହା ନ କରନ୍ତୁ।
God forbid it.
ବିନମ୍ରତା ପାଇଁ କିଛି ଖର୍ଚ୍ଚ ପଡ଼େ ନାହିଁ।
Courtesy costs nothing.
Good. ତାଙ୍କୁ ମୋ ଶୁଭେଚ୍ଛା ଜଣାଇଦେବ।
Give him my good wishes.
ଆପଣଙ୍କ ପରିଚୟ ପାଇବା ମୋ ପାଇଁ ଏକ ସୌଭାଗ୍ୟ।
It is my privilege to have your acquaintance.
ଧନ୍ୟବାଦ ପିଲାମାନେ। ତୁମେ ଏଗୁଡ଼ିକ ବାରମ୍ବାର ତୁମ ଖାତାରେ ଲେଖ ଏବଂ ଅଭ୍ୟାସ କର।
ବିଶେଷ ଘୋଷଣା। ସମସ୍ତ ଦର୍ଶକଙ୍କୁ ମୋର ନମସ୍କାର। ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଚିପି ଦିଅନ୍ତୁ। ଏଭଳି କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଆମର ଭିଡ଼ିଓ ରିଲିଜ୍ ହେବା ମାତ୍ରେ ନୋଟିଫିକେସନ୍ ପ୍ରାପ୍ତ ହେବେ ଏବଂ ଭିଡ଼ିଓ ଦେଖିବାର ସୁଯୋଗ ପାଇବେ। ଏଣୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ।
ମୋ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।